ଏଡ଼ିକି ଟିକେ ଛୁଆ ହବନି, ତା ଜିଦ୍ ଦେଖ।
ପିଲାଟା ଯଦି ଜିଦ୍ କରୁଛି, ତାକୁ ଟିକେ ବୁଝେଇ ଦେଲେ ହୁଅନ୍ତାନି?
କେବଳ ତମରି ମାନଙ୍କ ପାଇଁ ତା ମୁହଁଟା ଆଜି ବଢି ଯାଇଛି। ତମରି ପାଇଁ ସେଇଟା କୋଉଦିନ ଅମଣିଷ ହେଇଯିବ। ଘଣ୍ଟା ହେଲା ମୁଁ ତା ପଛରେ କ୍ଷୀର ଗ୍ଲାସ ଦଉଛି, ପିଇବାର ନାଁ ଗନ୍ଧ ଦଉନି।
ମୁଁ ତ କହିଲି ପିଇବିନି, ତୁ କାଇଁ ଦଉଛୁ? ଜେଜେମା ପିଇବ ବୋଲି ଲେମ୍ବୁ ସରବତ କରୁଥିଲା, ମୁଁ ତାକୁ କହିଲି ମୁଁ ସେ ସରବତ ପିଇବି।
ମୁଁ ତ ସେଇଥିପାଇଁ ତୋ ପାଇଁ ଲେମ୍ବୁ ସରବତ ନେଇ ଆସିଛି।
ନା, ସେ କ୍ଷୀର ପିଇବ।
ପିଲାଟା ଯଦି କ୍ଷୀର ପିଇବନି ବୋଲି ଜିଦ୍ କରୁଛି, ତାକୁ ବାଧ୍ୟ କରି ଲାଭ କଣ? ଏବେ ଏଇ ସରବତ ଟିକକ ପିଇଦଉ, ତାପରେ ତା ମନ ହେଲେ ବଳେ ବଳେ ସେ କ୍ଷୀର ପିଇଦବନି?
ନା, ସେଇଟା ହଉଛି ଆମ୍ବିଳା ଲେମ୍ବୁ ପାଣି, ଏଇଟା ହଉଛି ଖାଣ୍ଟି କ୍ଷୀର। ସେଥିରେ ଭିଟାମିନ୍ ଅଛି, ସେଥିରେ କଣ୍ଟା ଅଛି। ଓହୋ, ଯଦି ନାତି ପାଇଁ ଏତେ ସ୍ୱାଦ ଉଛୁଳି ପଡୁଛି, ତାର ହର୍ଲିକ୍ସ କି ବର୍ନଭିଟା ଆଣିକି ଦଉନ। ନା, ସେଇ ଆମ୍ବିଳା ଲେମ୍ବୁ ପାଣି। ରଖ ତମ ଲେମ୍ବୁ ପାଣି ତମ ପାଖରେ। ଏ ଟୋକା, ନେ କ୍ଷୀର।
ତୁ ଲେମ୍ବୁ ପାଣି ପିଇବୁ ବୋଲି କହୁଥିଲୁ ପରା।
ଏଇଟା କ୍ଷୀର, କ୍ଷୀର, ନେ କ୍ଷୀର, କ୍ଷୀର, କ୍ଷୀର ପି, କ୍ଷୀର।
ଦେଖିଲୁ, ଦେଖିଲୁ ତ ବୋଉ, ତୋ ଖାଣ୍ଟି କ୍ଷୀରରେ ଥିବା ଭିଟାମିନ ଅପେକ୍ଷା ଏଇ ଆମ୍ବିଳା ଲେମ୍ବୁ ପାଣିରେ ସ୍ନେହର ଭିଟାମିନଟା କେତେ ଅଧିକ।
8, 10, 6।
ଉମା, ଆରେ ତମେ ଦି ଜଣ ଯାକ ଏଇଠି ଠିଆ ହେଇଛ, ମୁଁ ଖାଇବା ପାଖରେ ବସିକି ତେଣୁ ତମକୁ କେତେ ଖୋଜିଲିଣି।
କାହିଁକି, ତମେ ପଛରେ ଆଉ କିଛି ନେଇଥାନ୍ତ ନା କଣ?
ନାଇଁ, ସେ କଥା ନୁହଁ ଯେ, ଏ କେଇ ଦିନ ହବ ତମର କଣ ହେଇଛି ମୁଁ କିଛି ବୁଝିପାରୁନି। ଦୀର୍ଘ 38 ବର୍ଷର ଅଭ୍ୟାସଟା ହଠାତ୍ ଏମିତି ବ୍ୟତିକ୍ରମ କେମିତି ହେଲା, ମୁଁ ଖାଲି ସେଇ କଥା ଭାବୁଛି।
ତମେ ଯେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି। କଣଟା ବ୍ୟତିକ୍ରମ ତମେ ଏମିତି ଦେଖିଲ ଯେ?
ହଉ, ହେଲା ହେଲା, ଜେଜେମା ମିଛ କହୁଛି।
ଏ ବବଲୁ, ତୁ ଏଠୁ ଯାଉଛୁ ନା ନାଇଁ ଯେ? ହାଁ? ଏଇ, ତମେ କାହିଁକି ତା କଥା ଶୁଣୁଛ କହିଲ?
କାହିଁକି ଶୁଣିବିନି? ମୁଁ ଜେଜେମାକୁ ସବୁ ସତ କଥା କହିଦେବି। ଜାଣିଛ ଜେଜେ, ବୋଉ ନା ଦାଦା ଖୁଡି ଗଲା ଦିନଠୁ ତମକୁ ଖାଇବା ଦଉଛି, ମୁଁ ଜେଜେମାକୁ ଆଦୌ ଖାଇବାକୁ ଦଉନି। ହଁ, ଜେଜେମା ତମକୁ କହିବାକୁ ମନା କରିଥିଲା, ତମକୁ ତ କହିଦେବି, ବାପା ଆସିଲେ ବାପାଙ୍କୁ ବି କହିଦେବି।
ଏ କଥା କଣ ସତ ଉମା? ଶଶୀ ଆଉ ସାନ ବୋହୂ ଏ ଘରୁ ଗଲା ପରଠୁ ବଡ ବୋହୂ ଖାଲି ମତେ ଖାଇବାକୁ ଦଉଛି, ତମକୁ ଖାଇବାକୁ।